କ୍ରିକେଟ ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ 45ରୁ 31ଟି ମ୍ୟାଚ୍ ଶେଷ ହୋଇସାରିଲାଣି। ଏହି 31ଟି ମ୍ୟାଚ୍ରେ ହୋଇଛି ଅନେକ ଗୁଡ଼ାଏ ରେକର୍ଡ। ମଙ୍ଗଳବାର ଖେଳାଯାଉଥିବା ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ର ରେକର୍ଡକୁ ଏଥିରେ ସାମିଲ କରାଯାଇନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ତା ସହିତ ଆଉ କିଛି ଖବର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେମିତିକି ଏନ୍ଆଇଏକୁ ନେଇ ଖବର। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଆହୁରି ଶକ୍ତିଶାଳୀ କରିବାକୁ ମୋଦି ସରକାରଙ୍କ ଉଦ୍ୟମ। ଏଥିପାଇଁ ଏନ୍ଆଇଏ ଆକ୍ଟ ଏବଂ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ୟୁଏପିଏରେ ସଂଶୋଧନ ପ୍ରସ୍ତାବରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଏହା ସଂସଦରେ ଗୃହୀତ ହେଲେ ଏନ୍ଆଇଏ ଦେଶର ଯେକୌଣସି ଅଞ୍ଚଳ ସହିତ ବିଦେଶରେ ବି ଯାଞ୍ଚ କରିପାରିବ। ଆତଙ୍କବାଦ ଉପରେ ଲାଗିବ ଅଙ୍କୁଶ।
ଏନ୍ଆଇଏକୁ ଅଧିକ ମଜବୁତ କରିବାକୁ ପ୍ରସ୍ତୁତି। ଏନ୍ଆଇଏ ଆକ୍ଟ ଓ ୟୁଏପିଏରେ ହେବ ସଂଶୋଧନ। କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଏବେ ସଂସଦର ପାଳି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଯାହାକି ଭାରତରେ ଆତଙ୍କବାଦୀ କାର୍ଯ୍ୟକ୍ରମର ଯାଞ୍ଚ କରେ। ବିଦେଶ ମାଟିରେ ଭାରତ ବିରୋଧରେ ଚାଲିଥିବା ନାପାକ କାରନାମାକୁ ରୋକିବାରେ ବି ଏନ୍ଆଇଏର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଏହି ସଂସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଚାଲିଛି ସଜବାଜ। ଏହି ପ୍ରସ୍ତୁତି ଅନ୍ତର୍ଗତ କ୍ୟାବିନେଟ୍ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନକୁ ମଞ୍ଜୁରୀ ଦେଇଛି। ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମଜବୁତ କରିବାକୁ ଏନ୍ଆଇଏ ଆକ୍ଟରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହି ସଂଶୋଧନ ହେଲେ ଏନ୍ଆଇଏ ଦେଶ ବାହାରେ ମଧ୍ୟ ଭାରତୀୟ ନାଗରିକଙ୍କ ଉପରେ ଆକ୍ରମଣ ହେଲେ ମାମଲାର ଯାଞ୍ଚ କରିପାରିବ। ଏନ୍ଆଇଏ ଓ ୟୁଏପିଏ ସଂଶୋଧନ ଚିଠା ବିଲ୍ ଅନୁସାରେ ଆଇନ ସଂଶୋଧନ ଦ୍ୱାରା ସଂସ୍ଥାର ଶକ୍ତି ଓ ପରିସର ବୃଦ୍ଧି ହେବ ଏବଂ ଡିଜିପିଙ୍କ ସହମତି ବିନା ସଂସ୍ଥା ଯେକୌଣସି ରାଜ୍ୟରେ ସର୍ଚ୍ଚ କରିପାରିବ। ୟୁଏପିଏରେ ପ୍ରସ୍ତାବିତ ପରିବର୍ତ୍ତନ ଅନୁସାରେ ଆତଙ୍କବାଦୀଙ୍କୁ ବ୍ଲାକଲିଷ୍ଟ ତାଲିକାଭୁକ୍ତ କରିପାରିବେ ସରକାର। ସେହିଭଳି ଏନ୍ଆଇଏ ପାଖରେ ବିଦେଶ ମାଟିରେ ବି ଭାରତୀୟଙ୍କ ଉପରେ ଆତଙ୍କୀ ହମଲାର ଯାଞ୍ଚ ଅଧିକାର ରହିବ। କୌଣସି ବ୍ୟକ୍ତିଙ୍କୁ ଆତଙ୍କବାଦୀ ଘୋଷଣା କରାଗଲେ ତା ଉପରେ କଟକଣା ଲଗାଯିବ। ସାଇବର ଟେରୋରିଜିମ୍ ଓ ମାନବ ଚାଲାଣ ମଧ୍ୟ ଏନ୍ଆଇଏ ଆକ୍ଟ ପରିସରଭୁକ୍ତ କରାଯିବ। କୌଣସି ଆତଙ୍କୀ ବିରୋଧରେ କଟକଣା ଲାଗୁ ହେଲେ ସମାନ ପ୍ରତିବନ୍ଧକ ଲାଗୁ କରିବାକୁ ଅନ୍ୟ ଦେଶ ଉପରେ ମଧ୍ୟ ଚାପ ପ୍ରୟୋଗ କରାଯିବ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ର ମାପଦଣ୍ଡ ଅନୁସାରେ ସଦସ୍ୟ ରାଷ୍ଟ୍ରଗୁଡ଼ିକର ଆଇନ ମିଳିତ ଜାତିସଂଘ ଆଇନ ଅନୁସାରେ ହେବା ଉଚିତ, ଯେଉଁଥିରେ ଅଭିଯୁକ୍ତଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାର ବ୍ୟବସ୍ଥା ରହିବ। ତେଣୁ ଏନ୍ଆଇଏକୁ ଅଧିକ ମଜବୁତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ମୁମ୍ବାଇ ହମଲା ପରେ 2009ରେ ଏନ୍ଆଇଏର ଗଠନ ହୋଇଥିଲା। 31 ଡିସେମ୍ବର 2008ରେ ଜାତୀୟ ତଦନ୍ତକାରୀ ସଂସ୍ଥା ବିଲ୍ ଗୃହୀତ ହୋଇଥିଲା। ଏନ୍ଆଇଏ ଏଯାଏଁ 244ରୁ ଅଧିକ ମାମଲା ଯାଞ୍ଚ କରିଛି। Bureau report, News 18 Odia.